ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବାକୁ ଯାଉଛେ କନ୍ଦମୂଳରେ ତିଆରି ବହୁତ ଚଟପଟା ଟିଫିନ୍ର ରେସିପି, ଯେଉଁଟାକି ଛୁଆମାନଙ୍କୁ ବହୁତ ହି ପସନ୍ଦ ଲାଗିବ ଆଉ ସେଇଟା ବହୁତ ହେଲ୍ଦି ବି। ତ ତାଙ୍କ ବଡ଼ି ପାଇଁ ସେଇଟା ବହୁତ ହି ଭଲ ଫାଇଦେମନ୍ଦ ହେବ। ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ଆଉ ବଡ଼ି ଡେଭଲପମେଣ୍ଟ ସବୁଥିରେ ସେଇଟା ହେଲ୍ପଫୁଲ୍ ହେବ। ତ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଫାଷ୍ଟ ଗୋଟେ କନ୍ଦମୂଳ ନେଇଯିବା। ତ ତାକୁ ଏବେ ଫାଷ୍ଟ ଚୋପା ଛଡ଼େଇ ନେବା। ତ ଆଗ ଫାଷ୍ଟ କନ୍ଦମୂଳକୁ ଧୋଇକି ତା'ର ଚୋପା ଛଡ଼େଇବା। ତ ଦେଖିପାରୁଥିବେ, ପୁରା ଫ୍ରେଶ୍ କନ୍ଦମୂଳ ଅଛି, ଜମାରୁ ବି କିଛି ବି କଳା ଦାଗ କି କିଛି ବି ମାନେ ଖରାପ ହେଇନି। ତ ଏବେ ଚୋପା ଛଡ଼େଇ ସାରିଲା ପରେ ଏବେ ତାକୁ ଆମେ ଛୋଟ ପିସ୍ରେ କଟ୍ କରିନେବା। ପୁରା ଛୋଟ ଛୋଟ ପିସ୍ କରିଦେବେନି, ପୁରା ଚୁନ ଚୁନ କରିବାନି, ଯେମିତିକି ଟିକେ କ୍ୟୁବ୍ ସାଇଜ୍ର ଆମେ ୟାକୁ କାଟି ନେବା। ତ ଏଇଭଳି ଭାବରେ ଆମେ ଛୋଟ ଛୋଟ କ୍ୟୁବ୍ ସାଇଜ୍ର ଆମେ ତାକୁ ପିସ୍ ପିସ୍ କରିନେବା। ତ ମନେ ରଖିଥାନ୍ତୁ, କନ୍ଦମୂଳକୁ ପୁରା ଛୋଟ କରିବେନି କି ବଡ଼ କରିବେନି। ତ ବଡ଼ କଲେ ଏତେ ଇଣ୍ଟରେଷ୍ଟିଂ ଲାଗେନି। ପୁରା ଛୋଟ ପିସ୍ରେ ମସଲା ଗୁଡ଼ିକ ପୁରା ଚଟପଟା ଟାଇପ୍ର, ମାନେ ଯେମିତିକି ତା ଦେହରେ ପୁରା ଆବଜର୍ଭ ହେଇଯିବ। ତ ଆପଣ ଏଇଭଳି ଭାବରେ ପିସ୍ରେ କାଟି ନେବେ। ଏବେ କାଟି ସାରିଲା ପରେ ଏବେ ଆମେ ଯେଉଁ ଷ୍ଟିମ୍ ଦେବା ୟାକୁ, ତ ତା ପାଇଁ ତା ଉପରେ ଯେଉଁ ଜାଲି ପ୍ଲେଟ୍ ଥିବ ଆପଣଙ୍କ ପାଖରେ, ତା ଉପରେ ଏଇଭଳି ଭାବରେ ଖେଳେଇକି ଥୋଇ ନେବେ। କିଛି ତେଲ ଦେବା ଦରକାର ନାହିଁ କି କିଛି ବି ଲୁଣ ହଳଦୀ କିଛି ବି ଆଡ଼୍ କରିବା ଦରକାର ନାହିଁ। କେବଳ ତାକୁ ଗୋଟେ ପିସ୍ ପିସ୍ କରିକି ସେ ଛାଞ୍ଚରେ ଆଡ଼୍ କରିନେବେ। ତ ମୁଁ ଏବେ ଷ୍ଟିମର୍ 5 ମିନିଟ୍ ପୂର୍ବରୁ ଫୁଟେଇ ସାରିଥିଲି, ଗରମ କରିଦେଇଥିଲି। ଏବେ ତାକୁ ସ୍ଲୋ କରିନେବା ଆଉ ତା ଦେହରେ ତା ଛାଞ୍ଚଟିକୁ ଦେଇକି ତାକୁ ଷ୍ଟିମ୍ କରିନେବା। ତ ଯଦି ଆପଣଙ୍କ ପାଖରେ ଏଇଭଳି ଭାବରେ ଷ୍ଟିମର୍ ଆଭେଲେବୁଲ୍ ନାହିଁ, ତ ଆପଣ ଚାହିଁଲେ ନର୍ମାଲ୍ ମଧ୍ୟ ତାକୁ ବଏଲ୍ କରିକି ତା'ର ପାଣି ନିଗାଡ଼ି ପାରିବେ ସିଝିଗଲା ପରେ। ତ ଏବେ ଆମେ ଛୁରୀ ଗୋଟେ ଇନସର୍ଟ କରିକି ଚେକ୍ କରିନେବା ଯେ ଏଇଟା ସିଝି ଯାଇଛି କି ନାହିଁ। ତ ଏଇଟା ପରଫେକ୍ଟଲି ଏବେ କୁକ୍ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଗୋଟେ ମୁଁ ଲୁହା କଡ଼େଇରେ ଟିକେ ସୋରିଷ ତେଲ ଆଡ଼୍ କରିଛି। ତ ଗୋଟେ ଚାମଚରୁ 2 ଚାମଚ ଭିତରେ ସୋରିଷ ତେଲ ଆଡ଼୍ କରିବେ। ଏବେ ସେଥିରେ ଆମେ କିଛି ସୋରିଷ ଆଡ଼୍ କରିକି ତାକୁ ଫୁଟେଇବା ପାଇଁ ଛାଡ଼ି ନେବା। ତ ସେଇଟା ଫୁଟି ସାରିଲା ପରେ ଏବେ ସେଥିରେ କନ୍ଦମୂଳ ଆମେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। କନ୍ଦମୂଳକୁ ଏଇଭଳି ଭାବରେ ସିଝେଇକି ତାକୁ ଟିକେ ଭାଜିଦେଲେ ତ ସେଇଟା ବହୁତ ହି ଟେଷ୍ଟ, ସୁନ୍ଦର ଟେଷ୍ଟ ଆସିଥାଏ। ତ ଦେଖିପାରୁଥିବେ, ଟିକେ ଟିକେ ରେଡ଼ନେସ୍ ଆସିଗଲାଣି, ତାମାନେ ସେଇଟା ଅଲମୋଷ୍ଟ ଆମର ହେଇଗଲାଣି। ଏବେ ସେଥିରେ ଆମେ କଳା ଲୁଣ କିଛି ଆଡ଼୍ କରିବା ଟିକେ ଚଟପଟା ପାଇଁ। ତାପରେ ସେଥିରେ ଭଜା ହେଇଥିବା ଜିରା ଗୁଣ୍ଡ ଆଡ଼୍ କରିବା, ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଆଉ ସେଥିରେ ମୁଁ ଏଠି, ଏଇଟା ଅପସନାଲ୍ ଅଛି, ମୁଁ ସେଥିରେ ଭୃସଙ୍ଗ ପତ୍ର ପାଉଡ଼ର ମଧ୍ୟ ସେଥିରେ ଟିକେ ଆଡ଼୍ କରିଛି ତା'ର ଫ୍ଲେଭର୍ ପାଇଁ। ଏବେ ତାକୁ ଭଲ ଭାବରେ ଗୋଳେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ଆମେ ଚାଟ୍ ମସଲା ପାଉଡ଼ର ମଧ୍ୟ ଆଡ଼୍ କରିବା। ଚାଟ୍ ପାଉଡ଼ର ଦ୍ୱାରା ଏଇଟା ବହୁତ ହି ଚଟପଟା ଲାଗିବ ଆଉ ପୁରା ଚାଟ୍ ଫ୍ଲେଭର୍ ଆସିବ, ତ ସେଇଥିପାଇଁ ଏଇଟା ନିଶ୍ଚିନ୍ତ ଆଡ଼୍ କରିବେ। ଆଉ ତାପରେ ଏବେ ଭଲ ଭାବରେ ତାକୁ ଆମେ ଟିକେ ଗୋଳେଇ ନେବା। ତ ଏଇଟା ଅଲମୋଷ୍ଟ ହେଇଗଲାଣି। ଆମେ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସେଥିରେ ଗୋଟେ ଛୋଟ ଖଣ୍ଡର ଲେମ୍ବୁକୁ ଚିପୁଡ଼ି ଦେବା। ତ ଏଇ ଦ୍ୱାରା ଆମର ଚଟପଟା ଫ୍ଲେଭର୍ ପୁରା କନ୍ଦମୂଳ ରୋଷ୍ଟ, ଯେଉଁଟାକି ଚଟପଟା ସାଙ୍ଗରେ ଆମର ରେଡ଼ି ହେଇକି ତିଆରି ହେଇଯିବ। ତ ଚଟପଟା କନ୍ଦମୂଳ ରୋଷ୍ଟକୁ ଆପଣ ଇଜିଲି ଟିଫିନରେ ଦେଇପାରିବେ। ତ ଏବେ ଟିଫିନ୍ ବକ୍ସ ପ୍ୟାକ୍ କରିନେବା ଆଉ ସେଥିରେ ଆଡ଼୍ କରିଦେବା କନ୍ଦମୂଳ, ଯେଉଁ ଆମେ ଚଟପଟା ଟାଇପ୍ର କରିଥିଲେ ରୋଷ୍ଟ। ଏବେ ସେଥିରେ ଆମେ ବେଦନା କିଛି ଆଡ଼୍ କରିନେବା। ତ ଆପଣ ଆପଣଙ୍କ ଚଏସ୍ର ଫଳ କିଛି ବି ଆଡ଼୍ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।